ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ଅଲୌକିକ କଥା। ମହାପ୍ରଭୁଙ୍କ ଅଲୌକିକ କଥା ଶୁଣିଲା ମାତ୍ରେ ସବୁ ଦୁଃଖ, କଷ୍ଟ, ରୋଗ ଦୂର ହୋଇଯାଏ। ଜଗନ୍ନାଥଙ୍କୁ ପୂଜା କଲେ ଆଉ ତାଙ୍କୁ ଭକ୍ତି କଲେ ବ୍ୟକ୍ତିଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ସାରା ଦୁନିଆରେ ପୂଜା ପାଉଥିବା ଭଗବାନ ଶ୍ରୀ ଜଗନ୍ନାଥ ପୂର୍ବରୁ ସବୁ ଅବତାରର ଗୁଣ ସହିତ ଭଗବାନ ବିଷ୍ଣୁଙ୍କ ଅବତାର। ଏହି କାରଣରୁ ମହାପ୍ରଭୁ ବହୁତ ଶକ୍ତିଶାଳୀ। ଭଗବାନ ଜଗନ୍ନାଥଙ୍କ ବିଭିନ୍ନ ସମୟରେ ଭଗବାନ କୃଷ୍ଣ, ନରସିଂହ ଆଉ ଭଗବାନ ବିଷ୍ଣୁଙ୍କ ରୂପରେ ପୂଜା ହୁଅନ୍ତି। ଭଗବାନ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କ ସବୁଠାରୁ ବଡ଼ ମନ୍ଦିର ଓଡ଼ିଶାରେ ଅଛି। ଓଡ଼ିଶାରେ ବହୁତ ଉତ୍ସାହ, ଆଗ୍ରହ ଓ ଖୁସିର ସହିତ ରଥଯାତ୍ରା ପାଳନ କରାଯାଏ। ଭଗବାନ ଜଗନ୍ନାଥଙ୍କୁ ଶୁଦ୍ଧ ମନରେ ପୂଜା କଲେ, ଭଗବାନଙ୍କ ବ୍ରତ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ। କୌଣସି ମହତ୍ଵ କାମରେ ଆସିବାକୁ ଥିବା ବାଧା ଦୂର ହୋଇଯାଏ। ସଂସାରରେ ଏମିତି କିଛି ଦୁର୍ଲଭ ବସ୍ତୁ ନାହିଁ କି ଭଗବାନଙ୍କ କୃପାରୁ ମିଳିନଥିବ। ଆଜି ଆପଣଙ୍କୁ ଭଗବାନଙ୍କର ଅଲୌକିକ କଥା କହୁଛି। ଏଇ କଥାକୁ ନିଶ୍ଚୟ ଶୁଣିବେ ଆଉ ଅନ୍ୟମାନଙ୍କୁ ଶୁଣାଇବେ। ପ୍ରାଚୀନ ସମୟର କଥା। ଏକ କର୍ମାବାଇ ନାମରେ ଜଣେ ମହିଳା ଥିଲେ। ଭଗବାନ ଜଗନ୍ନାଥଙ୍କ ଭକ୍ତିରେ ସବୁବେଳେ ହଜିଯାଆନ୍ତି। ସେ ମହିଳା ସକାଳୁ ଉଠି ନ ଗାଧୋଇ ଭଗବାନ ଜଗନ୍ନାଥଙ୍କ ପାଇଁ ଖେଚୁଡ଼ି ତିଆରି କରନ୍ତି ଆଉ ନିଜ ହାତରେ ପ୍ରଭୁଙ୍କୁ ଖୁଆଇ ଦିଅନ୍ତି। ଏସବୁ କାମ ସବୁଦିନେ କରନ୍ତି। ଏମିତି ତାଙ୍କର ଜୀବନ କଟୁଥିଲା। ଗୋଟିଏ ଦିନ ଜଣେ ସାଧୁ ମହାରାଜ କର୍ମାବାଇଙ୍କ ଘରକୁ ଆସିଲେ। କର୍ମାବାଇଙ୍କୁ ସାଧୁ ମହାରାଜ କହିଲେ, ମୁଁ ଭୋକିଲା ଅଛି, ମୋତେ ଖାଇବାକୁ ଦିଅ, ତୁମର ସବୁ ଇଚ୍ଛା ପୂରଣ ହୋଇଯିବ। କର୍ମାବାଇ ଭାବିଲେ, ସାଧୁ ମହାରାଜ ମୋ ଦୁଆରକୁ ଆସିଛନ୍ତି, ତାଙ୍କୁ ନିଶ୍ଚୟ ଖାଇବାକୁ ଦେବି। ସାଧୁ ମହାରାଜଙ୍କୁ ଘର ଭିତରକୁ ଡାକିଲେ ଆଉ ଖାଇବାକୁ ଦେଲେ। କର୍ମାବାଇ ସାଧୁ ମହାରାଜଙ୍କୁ ଖାଇବାକୁ ଦେଇ ରାତିରେ ବିଶ୍ରାମ କରିବାକୁ କହିଲେ। ସକାଳୁ ଉଠି ନ ଗାଧୋଇ କର୍ମାବାଇ ଭଗବାନ ଜଗନ୍ନାଥଙ୍କ ପାଇଁ ଖେଚୁଡ଼ି ତିଆରି କରୁଥିଲେ। ସାଧୁ ମହାରାଜା କର୍ମାବାଇଙ୍କୁ ପଚାରିଲେ, ତୁମେ କାହା ପାଇଁ ଖେଚୁଡ଼ି କରୁଛ? କର୍ମାବାଇ କହିଲେ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତିଆରି କରୁଛି। ସାଧୁ ମହାରାଜା କହିଲେ, ତୁମେ ଏମିତି କରନା, ନ ଗାଧୋଇ ଭଗବାନଙ୍କ ପାଇଁ ଭୋଜନ ତିଆରି କରିବା ଠିକ୍ ନୁହେଁ। ସାଧୁ କହିଲେ, ତୁମର ନିୟମ ବଦଳାଅ, ମୁଁ ଯେମିତି କହୁଛି ସେମିତି କର। ସକାଳୁ ଉଠି ଗାଧୋଇକି ଭଗବାନ ଜଗନ୍ନାଥଙ୍କ ପାଇଁ ଭୋଜନ ତିଆରି କର। ତାପର ଦିନ କର୍ମାବାଇ ସାଧୁ ମହାରାଜଙ୍କ କଥା ମାନିଲେ। ନିୟମ ଅନୁସାରେ ଏସବୁ କାମ କରିଲା ବେଳକୁ କର୍ମାବାଇଙ୍କୁ ଖେଚୁଡ଼ି ତିଆରି କରିବାରେ ଡେରି ହୋଇଗଲା। ଦ୍ୱିପହର ସମୟରେ କର୍ମାବାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଖେଚୁଡ଼ି ଖାଇବାକୁ ଦେଲେ। ଭଗବାନଙ୍କ ଦ୍ୱିପହର ଭୋଜନ କରିବା ସମୟ ହୋଇଯାଇଥିଲା। ପାଣି ନ ପିଇ ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁ ପଳାଇ ଆସିଗଲେ। ଯେତେବେଳେ ଭକ୍ତମାନେ ଦେଖିଲେ ଭଗବାନ ଜଗନ୍ନାଥଙ୍କ ମୁହଁରେ ଖେଚୁଡ଼ି ଲାଗିଛି, ଭକ୍ତମାନେ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥ ପ୍ରଭୁ ଭକ୍ତମାନଙ୍କୁ ସବୁ କଥା କହିଲେ। ସାଧୁ ମହାରାଜା ଯେତେବେଳେ ଏସବୁ କଥା ଜାଣିଲେ, ସାଧୁ ମହାରାଜାଙ୍କୁ ବହୁତ ଦୁଃଖ ଲାଗିଲା। ସେ ତତ୍କ୍ଷଣାତ କର୍ମାବାଇ ପାଖକୁ ଆସିଲେ ଆଉ କ୍ଷମା ମାଗିଲେ। ଏବେ ବି ଭଗବାନ ଜଗନ୍ନାଥଙ୍କ ପାଇଁ ସକାଳୁ ଖେଚୁଡ଼ି ଭୋଗ ଦିଆଯାଉଛି। କୁହାଯାଏ, ଚୈତ୍ର ମାସ 4 ସୋମବାର ଭଗବାନ ଜଗନ୍ନାଥଙ୍କ ଉପାସନା କରାଯାଏ। ପ୍ରଥମ ସୋମବାରକୁ ଗୁଡ଼, ଦ୍ୱିତୀୟ ସୋମବାରକୁ ଗୁଡ଼ ଆଉ ଧନିଆ ପୂଜା ହୁଏ, ତୃତୀୟ ସୋମବାରକୁ ପଞ୍ଚାମୃତ ଭୋଗ ହୁଏ। 4 ସୋମବାରକୁ ସବୁ ଖାଦ୍ୟ ତିଆରି କରି ଭଗବାନଙ୍କୁ ଭୋଗ ଲଗାଯାଏ। କୁହାଯାଏ ଯେ ଏହି 4 ସୋମବାରରେ ଶ୍ରଦ୍ଧା ସହିତ ବ୍ରତ ରଖିଲେ ସବୁ ଦୁଃଖ ଓ କଷ୍ଟରୁ ମୁକ୍ତି ମିଳେ। ସୁଦାମା ପ୍ରଥମେ ପୂଜା କରିଥିଲେ। ପୂଜା କରିବାକୁ ଜଗନ୍ନାଥ ପ୍ରଭୁଙ୍କ ଧାମକୁ ଆସିଥିଲେ। ରାସ୍ତାରେ କେତେକ ପଣ୍ଡିତ ଭଗବାନଙ୍କୁ ନିଜ ପାଇଁ, ନିଜ ସୁଖ ପାଇଁ ପ୍ରଭୁଙ୍କୁ କହିବାକୁ କହିଥିଲେ। ସୁଦାମାଙ୍କ ଶ୍ରଦ୍ଧା ଦେଖି ଭଗବାନ ଜଗନ୍ନାଥ ଜଣେ ବ୍ରାହ୍ମଣ ବେଶରେ ଠିଆ ହେଲେ। ସୁଦାମା ବ୍ରାହ୍ମଣଙ୍କୁ ଜଗନ୍ନାଥର ଧାମର ବାଟ ପଚାରିଲେ। ଭଗବାନ କହିଲେ, ତାଙ୍କ ପଛରେ ଯେଉଁ ନିଆଁ ଜଳୁଛି ସେଇପଟ ଦେଇ ଗଲେ ପ୍ରଭୁଙ୍କୁ ଦେଖିପାରିବେ। ସୁଦାମା ନିଆଁ ଭିତରକୁ ପଶୁଥିବା ସମୟରେ ଭଗବାନ ସାକ୍ଷାତ ଦର୍ଶନ ଦେଲେ। ସୁଦାମା ସବୁ ପଣ୍ଡିତମାନଙ୍କ ଦୁଃଖ ଦୂର କରିବାକୁ ପ୍ରାର୍ଥନା କଲେ। ଭଗବାନ ଜଗନ୍ନାଥ ସୁଦାମାଙ୍କୁ ଗୋଟିଏ ବେତ ଦେଇ କହିଲେ, ଏଇ ବେତରେ ମାରିଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ।
ସେଇଦିନୁ ଚୈତ୍ର ମାସ ଶୁକ୍ଳପକ୍ଷ ଆରମ୍ଭ ହେଲେ ଶ୍ରଦ୍ଧାଳୁ ଭକ୍ତି ସହକାରେ ସୋମବାରକୁ ପୂଜା ଅର୍ଚ୍ଚନା କରନ୍ତି ଆଉ ବେତ ମାଡ଼ ଖାଇ ନିଜର ଦୁଃଖ କଷ୍ଟ ଦୂର କରିବାକୁ ପ୍ରାର୍ଥନା କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ଭଗବାନଙ୍କ କଥା ବହୁତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।